ଆମର ପାଲି।
ମୁଁ ଦଣ୍ଡ ଦେବି ସେଇ ରାମକୃଷ୍ଣ ବେନି।
ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛି ସଭେ ଭଲ ଥିବ ଆଉ ମୁଇଁ ପୁରା ମସ୍ତ ଅଛେଁ। ତ ଫାଇନାଲି ଆଜି ଆମେ ବାହାରି ପଡ଼ିଲୁ ଏଇଟା ବିଏମପୁରକେ ଧନୁଯାତ୍ରା ଦେଖି ଯିବାର୍ ଲାଗି।
अभी मजा आएगा ना भिड़ू।
ଯେନ୍ଟାକି 3-4 ଦିନ ହେଲାନ ଆଉ ଆଜି ହଉଛେ ସେନ ଲାଷ୍ଟ ଦିନ। ତ ଆମେ ଏଇଟା ଆଜି ଲଗନ ସୁଝେଇକିରି ବାହାରି ପଡ଼ିଛୁ। ତ ଚାଲୁନ୍ ଆମର୍ ସାଙ୍ଗେ, ଆପଣମାନଙ୍କୁ ବି ଦେଖାମି ଆଉ ଆମେ ବି ସେନେ ଏନ୍ଜୟ କରମୁ ଆର୍ ଆମର୍ ସାଙ୍ଗେ ଆପଣମାନେ ବି ଏନ୍ଜୟ କରିବେ।
ଫାଇନାଲି ଆମେ ବିୟମପୁର ପହଞ୍ଚିଗଲୁନ ଏଛେନ୍, ଆଉ ଇନେ ଭିଡ଼ ଭାଡ଼ ବି ଜଣା ପଡ଼ଲେନ, ବହୁତ ଦିଶୁଛନ୍।
ଇହାଦେ ଟିକେ ଟିକେ ଯାତ୍ରା ଲେଖେନ୍ ଜନା ପଡ଼ଲାନ, ଯେତେ ଲୋକ୍ ଆଉ କାଣା କହେମି।
ଇନେ ଏତ୍କି ମାତ୍ରାରେ ଲୋକ୍ ଅଛନ୍ ଯେ ଗାଡ଼ି ବି ରଖବାର୍ ଲାଗି ଜାଗା ନାଇଁ ହେବାର୍ ଆଉ ବହୁତ ଭିଡ଼ ଅଛନ୍। ଆମେ ଗାଡ଼ି ରଖବାର୍ ଲାଗି ଜାଗା ନୁରୁଛୁଁ।
ଯେତେ ଲୋକ୍ ହେଇଛନ୍ ଯେ ଆର୍ ଦେଖି କାଣା ଯିମୁ, ଇନ ଫିରି ଯିମୁ ଲେଖେନ୍ ଲାଗଲାନ। ଭିତରେ ଯାଇ ଯିବା ପାରମୁ କି ନି ବି ଡାଉଟ୍ ଲାଗୁଛେ। ଯିମା?
ହଁ, ଯିମା।
ଫାଇନାଲି ଏଇଟା ଆମେ ଗତି କରୁଛୁଁ ଡେଞ୍ଜର ଜାଗାକେ ଯିବାର୍ ଲାଗି। ହ୍ୟାଲୋ। ପୁରା ଉପରେ ରଖିଦେଲା ରେ ହେଠି ପୁରା ବହୁତ ଟିକେ ଡର ଡର ଲାଗଲାନ। ହେଲେ ତଲକେ ଗଲା ବେଲକେ ମହାନ ମୁସ୍କିଲ ରେ। ମାହୋଲ ଗରମ ହେ ପୁରା, ବହୁତ ଡର ଲାଗୁଛେ। ଉପରକେ ଗଲା ବେଲକେ ତ କିଛି ନାଇଁ ଲାଗବା।
କିଛି ନା ଲାଗବାର୍, ଆସିଲା ବେଳକେ ଯେନ୍ତା ଲାଗୁଛେ ଆଉ ଜୀବନ ଥିବାର ତ ରେଣ୍ଟିରେ ନାଇଁ ବସେ ବୋଲବାର୍ କଥା। ଆଉ ଲାଇଫ୍ ଥିବାର ତ କେବେ ବି ରେଣ୍ଟିରେ ନାଇଁ ବସୁନ। ମୋର ଭାଇ ଭିଡ଼ିଓ କରବାରେ ବିଜି ଅଛନ୍। ଫାଇନାଲି ଭାଇ ଉତରିବେ, ଭାଇକେ ଟିକେ ପଚରାମା କେନ୍ତା ଲାଗଲା ଯେ। ଭାଇ, ତମର ମତାମତ ଟିକେ ଦିଅ, କେନ୍ତା ଲାଗଲା?
ଲେଣ୍ଟରେ ବସିକିରି ତ ବଢ଼ିଆ ଲାଗଲା ପୁରା।
ଆସିବା ଏବେ। ଶେଷରେ ଅନୁରୋଧ କରିବି ଗଜଲକ୍ଷ୍ମୀ ପୂଜା କମିଟି ମୁର୍ସୁଣ୍ଡି, ଯେଉଁମାନେ ଦୀର୍ଘ 42 ବର୍ଷ ଧରି ଗଜଲକ୍ଷ୍ମୀ ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି, ଯେଉଁମାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି, ଏଣୁ ସେଇ ମୁର୍ସୁଣ୍ଡି ଗାଁର ସତନଦୀପ ମିଶ୍ର ମଧ୍ୟ ଆମ ଗଜଲକ୍ଷ୍ମୀ ପୂଜା କମିଟିର।
ବୀରାଧିବୀରବର ବୀର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ ମହାଶ୍ରୀ 2008 ଶ୍ରୀ ବୀରାଧିବୀରବର ଦୈତ୍ୟରାଜ ବୀର ଶାର୍ଦ୍ଦୂଳ ମହାରାଜ କଂସାସୁର ତାଙ୍କର ରାଜ ଦରବାରକୁ ହାଜିର ହେଉଛନ୍ତି ହୋ। ମହାରାଜ କ୍ଷତ୍ରିୟ କଂସାସୁର ମହାରାଜ ତାଙ୍କର ଦରବାରକୁ ହାଜିର ହେଉଛନ୍ତି ହୋ।
ଅନୁରୋଧ କରିବି ଉଗ୍ରସେନ ସିଂ, ପୁଷ୍ପକ ସାହୁ, ଅମରୀଶ ପାତ୍ର, ଆଶିଷ ନାୟକଙ୍କୁ।
ଶ୍ରୀ ବୀରାଧିବୀରବର କ୍ଷତ୍ରିୟ କୁଳ ଶାର୍ଦ୍ଦୂଳ ଭୋଜରାଜ ମହାରାଜ କଂସାସୁର ଦରବାରକୁ ହାଜିର ହେଉଛନ୍ତି ହୋ।
ଲୋକ ବୋର ହେଇକି ଭାଗ ହେଇଗଲା।
ମୁଁ ଦଣ୍ଡ ଦେବି ସେଇ ରାମକୃଷ୍ଣ ବେନି, କ୍ଷମା ଚିରିବି ନାହିଁ। ବୀର ମହାରାଜପୁର ଧନୁଯାତ୍ରା ବରଗଡ଼ ଲୁଟେକି ଯିବା ଆଉ ବେଶୀ ଦିନ ନାଇଁ ନ। ସେଠାରେ ମୁଇଁ କଂସ ମାରୁଥିଲି 23 ବରଷ। ପ୍ରତ୍ୟେକ ଦିନ ଛୁଆ ହଜୁଥିଲା, ତାର ମା ହଜୁଥିଲା, ତାର ବୁଆ ବି ହଜୁଥିଲା। ଇନେ ବି ଛୁଆ ହଜବାର ଆରମ୍ଭ। ଏଇଟା ହଉଛି ପ୍ରମାଣ। ବରଗଡ଼ ବାଟରେ ହେବା ଏଇ ବୀର ମହାରାଜପୁର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହୋଇ ପରିଣତ ହେବ, ଆଞ୍ଚଳିକଟା ମେଟିଯିବ।
ମହାରାଜଙ୍କର ଜୟ ହୋ।
ଲୋକ ଭିଡ଼ ଦେଖିକିରି ଯାହା ଜଣା ପଡୁଛି ଯେ ବରଗଡ଼ ଧନୁଯାତ୍ରା କେ ତଲେ ପକାବା ବିଏମପୁର ଧନୁଯାତ୍ରା। ଦେଖି ପାରୁଥିବେ କେତେ ଲୋକ ହେଇଛନ୍ ଯେ।